ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ସମେତ ଗୋସାଇନଗାଁ ଥାନାଧିକାରୀ, ପୋଲିସ କର୍ମଚାରୀ, ସିଟି ହସ୍ପିଟାଲ ଡାକ୍ତର କର୍ମଚାରୀ, ମୁଖ୍ୟ ଡାକଘର କର୍ମଚାରୀ, ଅଗ୍ନିଶମ ବିଭାଗ ଓ ଟ୍ରାଫିକ୍ କର୍ମଚାରୀ ଏବଂ ଅଟୋ ଚାଳକମାନଙ୍କୁ ଛାତ୍ରଛାତ୍ରୀମାନେ ରକ୍ଷା ବାନ୍ଧିଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷା ଧରାଶ୍ରୀ ପାଢ଼ୀଙ୍କ ପ୍ରେରଣାରେ ଶିକ୍ଷକ ଭିନସେଣ୍ଟ ଦାସ ଓ ଶିକ୍ଷୟିତ୍ରୀ ଏମ୍ ଭି ବିନିତାଙ୍କ ସହଯୋଗରେ କୁନି କୁନି ଛାତ୍ରଛାତ୍ରୀମାନେ ରକ୍ଷା ବନ୍ଧନ ପାଳନ କରିଥିଲେ।